ସର୍ଟ ସର୍କିଟ୍ରେ ଜଳିଗଲା କାର୍। ଗଞ୍ଜାମ ଭଞ୍ଜନଗରଠାରୁ ବ୍ରହ୍ମପୁର 157 ନମ୍ବର ଜାତୀୟ ରାଜପଥର ଷଡ଼ଙ୍ଗୀପାଲି ନିକଟରେ ଏକ କାର୍ ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗି ସମ୍ପୂର୍ଣ୍ଣ ଭାବେ ଜଳିପୋଡ଼ି ପାଉଁଶ ହୋଇଛି। ତେବେ ସୂଚନା ଅନୁସାରେ ବ୍ରହ୍ମପୁରରୁ ଏକ ଇଣ୍ଡିଗୋ ECS car number OD 07 J 8200ରେ driver ସମେତ ଅନ୍ୟ ତିନି ଜଣ ବ୍ୟକ୍ତି କୌଣସି କାମରେ ଭଞ୍ଜନଗର ଅଭିମୁଖେ ଆସୁଥିଲେ। ହେଲେ ଦିନ ପ୍ରାୟ 2ଟା ସମୟରେ ଉକ୍ତ ସ୍ଥାନରେ ହଠାତ୍ ଗାଡ଼ିରୁ ଜୋରରେ ଧୂଆଁ ବାହାରିବା ଦେଖି ଡ୍ରାଇଭର ଗାଡ଼ିଟିକୁ ଅଟକାଇଥିଲେ। ବନେଟ୍ ଖାଲିବାରୁ ନିଆଁ ଦେଖି ପ୍ରାଣ ବିକଳରେ ସମସ୍ତ ଯାତ୍ରୀ ଗାଡ଼ିରୁ ଓହ୍ଲାଇ ପଡ଼ିଥିଲେ। ତେବେ ଚାହୁଁ ଚାହୁଁ ନିଆଁ ପ୍ରବଳ ବେଗରେ ଗାଡ଼ି ସାରା ବ୍ୟାପି ଯାଇଥିଲା। ଫଳରେ ଗାଡ଼ି ଭିତରେ ଥିବା ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ପୋଡ଼ି ପାଉଁଶ ହୋଇଛି। ତେବେ ଖବର ପାଇ ଭଞ୍ଜନଗର ଅଗ୍ନିଶମ ବାହିନୀ ସେଠାରେ ପହଞ୍ଚିଲା ବେଳକୁ କାରଟି ସମ୍ପୂର୍ଣ୍ଣ ଭାବେ ଜଳିପୋଡ଼ି ନଷ୍ଟ ହୋଇଥିଲା। ତେବେ ଗାଙ୍ଗପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଥିବାର ସୂଚନା ମିଳିଛି। ଗଞ୍ଜାମରୁ ଆମ ପ୍ରତିନିଧି ସିଦ୍ଧିରଞ୍ଜନ ପାଣିଗ୍ରାହୀଙ୍କ ରିପୋର୍ଟ, ଆଜିର ଖବର ଇଣ୍ଡିଆ।